ବାପା ବସ୍ ଡ୍ରାଇଭର, କିନ୍ତୁ ପୁଅ ଏବେ ବକ୍ସ ଅଫିସର ସୁପରଷ୍ଟାର। ଆଉ ମାତ୍ର କିଛି ସମୟର ଅପେକ୍ଷା, ରିଲିଜ୍ ହେବ ବ୍ଲକବଷ୍ଟର ମୁଭି କେଜୀଏଫ୍ 2। ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଖୁବ୍ ଉତ୍ସାହ। ପୁଣି ଥରେ ପରଦାରେ ଦେଖିବାକୁ ମିଳିବ ସୁପରଷ୍ଟାର ୟଶ ଓରଫ ରକି ଭାଇଙ୍କ ଜବରଦସ୍ତ ଆକ୍ସନ। ସପ୍ତାହେ ପୂର୍ବରୁ ବୁକିଂ ହୋଇଗଲାଣି ଟିକେଟ୍। କେବଳ ଭାରତ ବୋଲି ନୁହେଁ, ବିଦେଶରେ ମଧ୍ୟ ଏହି ଫିଲ୍ମକୁ ନେଇ ରହିଛି ଅଦ୍ଭୁତ ଉତ୍ସାହ। କାହିଁକି ନା ୟଶଙ୍କ ଆକ୍ଟିଂ ଷ୍ଟାଇଲ ଓ ଡାଇଲଗ୍ କହିବାର ଅନ୍ଦାଜରେ ସମସ୍ତେ ଫିଦା। ଏସବୁ ଭିତରେ ପୁଣି ଥରେ ଆସିଛି ୟଶଙ୍କ ସଂଘର୍ଷର କାହାଣୀ। ଆଜି ଭଳି ଦିନରେ ୟଶ କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ ମଧ୍ୟ ଦିନେ ସେ ନିଜର କ୍ୟାରିୟର ମାତ୍ର 300 ଟଙ୍କାରୁ ଆରମ୍ଭ କରିଥିଲେ। ୟଶଙ୍କ ପୂରା ନାଁ ହେଉଛି ନବୀନ କୁମାର ଗୌଡ଼। 1986 ଜାନୁଆରୀ ମାସ 8 ତାରିଖରେ କର୍ଣ୍ଣାଟକ ହାସନରେ ୟଶଙ୍କ ଜନ୍ମ। ତାଙ୍କ ବାପା ଅରୁଣ କୁମାର କର୍ଣ୍ଣାଟକ ଟ୍ରାନ୍ସପୋର୍ଟ କର୍ପୋରେସନରେ ଡ୍ରାଇଭର ଥିବାବେଳେ ମା ଥିଲେ ଗୃହିଣୀ। ବାପା ମାଆଙ୍କ ଉଭୟ ଇଚ୍ଛା ଥିଲା ୟଶ ସରକାରୀ ଚାକିରି କରନ୍ତୁ, କିନ୍ତୁ ପାଠପଢ଼ାରେ ତାଙ୍କ ମନ ଜମା ବି ଲାଗୁନଥିଲା। କାହିଁକି ନା ସେ ପିଲାଦିନୁ ହିଁ ଅଭିନେତା ହେବାର ଚାହୁଁଥିଲେ। ମାଟ୍ରିକ ପରେ ସେ ବାପାଙ୍କୁ ଏହା ମଧ୍ୟ କହିଥିଲେ ଯେ କି ସେ ଆଉ ପାଠ ପଢ଼ିବେ ନାହିଁ ବୋଲି। ଏହା କହି ଦିନେ ଘରୁ କାହାକୁ କିଛି ନ ଜଣାଇ ଲୁଚି ପଳାଇ ଆସିଥିଲେ ବେଙ୍ଗଲୁରୁ। ଏବଂ ହାତରେ ଆଣିଥିଲେ ମାତ୍ର 300 ଟଙ୍କା। ଏବଂ ସେହି 300 ଟଙ୍କାରୁ ହିଁ ୟଶ ଜୀବନର ସଂଘର୍ଷ ଆରମ୍ଭ କରିଦେଇଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।